ନେଇକି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଶେଷ କରି ଯେଉଁ ଏଠି ଓପନ୍ ଡେଫିକେସନ୍ ହେଉଛି ଆଉ ତା ସହିତ ଅନେକ ସମୟରେ ଆପଣମାନେ ଦେଖିଥିବେ ବାହାରେ ସବୁ ପରିସ୍ରା ଯାଉଛନ୍ତି। ଗୋଟେ ସିଟି ପାଇଁ, ଅର୍ବାନ୍ ଲୋକାଲ ବଡି ପାଇଁ ମୁଁ କହିବି, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତାକୁ ରୋକିବା ପାଇଁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଲୁ କରିବାର ଥିଲା ଆଉ ପବ୍ଲିକ ଟଏଲେଟ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ତାକୁ ମଧ୍ୟ ବଢ଼େଇବାର ଥିଲା, ଭଲ କରିବାର ଥିଲା। ଅନେକ ଡିଫଙ୍କ୍ଟ ହେଇକି ପଡ଼ିଥିଲା। କମ୍ୟୁନିଟି ଟଏଲେଟ୍ ମଧ୍ୟ ଅନେକ ଜାଗାରେ ଡିଫଙ୍କ୍ଟ ହେଇଯାଇଥିଲା। ଇ ଟଏଲେଟ୍ ଯେଉଁଟା କରାଯାଇଛି ସେଇଟା ମଧ୍ୟ କିଛି ଖରାପ ଥିଲା, କିଛି ଭଲ ଥିଲା। ତ ସେଗୁଡ଼ିକ ସବୁ ଗୋଟେ ମାନେ ଫଙ୍କସନ୍ କେମିତି କରିବ ତାକୁ ନେଇକି ମ୍ୟାସିଭ୍ ୱେରେ ବିଏମ୍ସି କାମ ହାତକୁ ନେଇଥିଲା। ଆଉ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆମର ଟୋଟାଲ ଲୁ 201, ଭୁବନେଶ୍ୱରର 67 ୱାର୍ଡ଼ରେ 201 ଲୁ ପ୍ରପୋଜାଲ ଦିଆହେଇଥିଲା। ସେଥିରେ ଏବେ ପର୍ଯ୍ୟନ୍ତ କାମ ଚାଲିଛି 143ଟାର, କମ୍ପ୍ଲିଟ୍ ହେଲା ଆଜି 30ଟା, ଯେଉଁଟା ହ୍ୟାଣ୍ଡ ଓଭର ହେଲା ଆମକୁ 30ଟା କମ୍ପ୍ଲିଟ୍ ହେଇକି। ସେ 30ଟା ହେଉଛି ଲୁ ରହିଛି, ଯେଉଁଥିରେ କି ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ସବୁ ବାହାରେ ଯେଉଁ ରାସ୍ତା କଡ଼ରେ କିମ୍ବା ଯେଉଁଠି ଟିକେ ଜାଗା ସ୍ପେସ୍ ରହିଛି, ପବ୍ଲିକ ଫୁଟଫଲ୍ ଅଧିକ ରହୁଛି, ସେଇ ଜାଗା ଗୁଡ଼ାକରେ ଏଇ ଲୁ ଗୁଡ଼ାକୁ ସେମାନେ ତିଆରି କରିଛନ୍ତି। ଆଉ ତା ସହିତ ଆମର ପବ୍ଲିକ ଟଏଲେଟ୍ 111ଟା ରହିଛି, ଯେଉଁଥିରେ କି ଆମେ ଯେଉଁଠି ଯେଉଁଠି ସବୁ ଟିକେ ପବ୍ଲିକ ଟଏଲେଟ୍ ଖରାପ ସିଚୁଏସନରେ ଥିଲା, ସେ ଟଏଲେଟ୍ ଗୁଡ଼ାକ ସବୁ ରିନୋଭେଟ୍ କରାହେଇଛି। ସୁଲଭ ଇଣ୍ଟରନ୍ୟାସନାଲକୁ ଆମେ ଦେଇଥିଲୁ ଯେଉଁଟା କରିବା ପାଇଁ। ସେ କେତେଟା ଜାଗାରେ ପୁରାପୁରି ଭାଙ୍ଗିକି ନୂଆ କରିଛନ୍ତି, କିଛି ଜାଗାରେ ରିନୋଭେସନ୍ ହେଇଛି। ତ ପବ୍ଲିକ ଟଏଲେଟ୍ ଆମ ପାଖରେ 111ଟା ପୁରାପୁରି ଫଙ୍କସନ୍ ହେଇକି ଚାଲିଛି। କମ୍ୟୁନିଟି ଟଏଲେଟ୍ରେ ଆମ ପାଖରେ ଭୁବନେଶ୍ୱରରେ 56 କମ୍ୟୁନିଟି ଟଏଲେଟ୍ ରହିଛି। ବିଶେଷତଃ କମ୍ୟୁନିଟି ଟଏଲେଟ୍ ଗୁଡ଼ିକ ଆପଣମାନେ ଜାଣିବେ, ଯେଉଁଠି ସବୁ ସ୍ଲମ୍ ଏରିଆ ରହିଛି ସେଇ କ୍ଷେତ୍ରରେ ଦିଆଯାଇଛି, ଯେଉଁଥିରେ କି ସେମାନେ ବ୍ୟବହାର କରିପାରିବେ। ସେଇ ଯେଉଁ 56ରୁ 50ଟା ଏବେ ଫଙ୍କସନ୍ କରୁଛି, 6ଟାର ରିନୋଭେସନ୍ କାମ ହାତକୁ ନିଆଯାଇଛି। ଇ ଟଏଲେଟ୍ ଆମ ପାଖରେ 18ଟା ଅଛି ଟୋଟାଲ। 18ଟାରୁ ଆମ ଯେଉଁ 14ଟା ଏବେ ଫଙ୍କସନ୍ କରୁଛି, 4ଟା ରିନୋଭେସନ୍ ପାଇଁ ଦିଆହେଇଛି, ଇଲେକ୍ଟ୍ରିକାଲ ଇସ୍ୟୁ ରହିଛି, ଯେଉଁଟାକି ତାର କାମ ମଧ୍ୟ ଚାଲିଛି। ତେଣୁ ମୋଟାମୋଟି ଆମ ପାଖରେ ଯଦି ଆପଣ ଦେଖିବେ 30ଟା ଲୁ ରେଡ଼ି ହେଇଗଲା, ଆଉ 143ଟା, ଟୋଟାଲ 201 ଲୁ କରିବାକୁ ଯାଉଛୁ ଆମେ। 30ଟା ଆଜି ଡେଡିକେଟ୍ ହେଉଛି ପବ୍ଲିକ ପାଇଁ, ତାର ମେଣ୍ଟେନାନ୍ସ ମଧ୍ୟ ଆମେ ରଖିବୁ। ଆଉ ଆଗରୁ ପବ୍ଲିକ ଟଏଲେଟ୍ ମଧ୍ୟ ଦେୟମୁକ୍ତ ଥିଲା, ସେଥିପାଇଁ ପଇସା ଦେବାକୁ ପଡ଼ୁନଥିଲା। କିନ୍ତୁ ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ତାକୁ ମାତ୍ର 5 ଟଙ୍କା ଲେଖାଏଁ ରଖିଛୁ। ସରକାର କହିଥିଲେ 10 ଟଙ୍କା ପର୍ଯ୍ୟନ୍ତ କରିବା ପାଇଁ, ଆମେ କିନ୍ତୁ 5 ରୁପିଜ୍ରେ ରଖିଛୁ। ଦେଖୁଛୁ ଲୋକମାନଙ୍କର କ'ଣ ରିଆକ୍ସନ୍ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ମଧ୍ୟ ଏବେ 5 ଟଙ୍କା ରହିଛି। କାରଣ ଆମେ ଯେତେ ଅଲଗା ଷ୍ଟେଟ୍କୁ ଯାଇଛୁ, ଅଲଗା ଜାଗାରେ ଖବର ନେଇଛୁ, ସବୁ ଷ୍ଟେଟ୍ରେ 10 ରୁପିଜ୍ ରଖୁଛନ୍ତି ପାଖାପାଖି। ପଇସାଟା ଆମେ ଏଇଥିପାଇଁ ନେଉଛୁ ଯେ ଗୋଟେ ବିଲଙ୍ଗିଙ୍ଗନେସ୍ ରହିବ ଯେ ମୋ ଜିନିଷ ମୋ ପଇସାରେ ତିଆରି ହେଇଛି, ମୁଁ ପଇସା ଦେଉଛି, ତେଣୁ ମୁଁ କିଛି ଭଙ୍ଗାତୁଟା କରିବିନି, ଯତ୍ନ ରଖିବି। ଏଇ ବିଲଙ୍ଗିଙ୍ଗନେସ୍ ପାଇଁ ଯେଉଁ ପଇସାଟା ଗୋଟେ ନୋମିନାଲ ଚାର୍ଜ 5 ଟଙ୍କା ରଖାହେଇଛି। ଅଦରୱାଇଜ୍ କୌଣସି ସେ ପଇସା ନେଇ ବିଏମ୍ସି କିଛି କ'ଣ ଗୋଟେ କରିବ ସେମିତି ବିଲକୁଲ ନାହିଁ। କୌଣସି ପ୍ରଫିଟେବଲ୍ ମୋଟିଭ୍ ତା ଭିତରେ ନାହିଁ। ଆଉ ଯେଉଁ ପବ୍ଲିକ ଟଏଲେଟ୍ ରହିଲା 115ଟା, ସେଇଟାରେ ଏଇ ପଇସାଟା କେବଳ ଲାଗୁ ହେବ, ଲୁ ବିଲକୁଲ ଫ୍ରି। ଆଉ କମ୍ୟୁନିଟି ଟଏଲେଟ୍ ମଧ୍ୟ ଆମେ ଫ୍ରି କରିଛୁ, କାରଣ ସେଇଟା ସ୍ଲମ୍ ଏରିଆରେ ରହିଛି। 56 ଯେଉଁଟା ଆମର ଟଏଲେଟ୍ ରହିଛି ସେଇଟା ମଧ୍ୟ total free of cost. E toilet ମଧ୍ୟ ଫ୍ରି ଅଫ୍ କଷ୍ଟ ରହିଛି, 18ଟା ରହିଛି, ଯେଉଁଥିରେ 14ଟା ଏବେ ଫଙ୍କସନାଲ୍ ଅଛି ଆଉ 4ଟାର କାମ ଚାଲିଛି, ସେଇଟା ମଧ୍ୟ ଫ୍ରି ଅଫ୍ କଷ୍ଟ। କେବଳ ଆପଣମାନଙ୍କୁ ଆମେ, କାରଣ ଗୋଟେ ରଙ୍ଗ ଇମ୍ପ୍ରେସନ୍ ଯାଉଛି ମାର୍କେଟକୁ ଯେ ଟଏଲେଟ୍ରେ ପଇସା ନେଉଛନ୍ତି ବିଏମ୍ସି। ଆମେ ଏଠି କହି ରଖିବାକୁ ଚାହୁଁଛୁ, କୌଣସି ମାନେ ପବ୍ଲିକ ଟଏଲେଟ୍ ବ୍ୟତୀତ କୌଣସି ଜାଗାରେ ଆମେ ପଇସା ନେଉନାହୁଁ, ନା କମ୍ୟୁନିଟି ଟଏଲେଟ୍, ନା ଇ ଟଏଲେଟ୍, ନା ଲୁ, ଏଥିରେ କୌଣସି ଜାଗାରେ ଆମେ ଦେୟ ନେଉନାହୁଁ। ସବୁଗୁଡ଼ିକ ଦେୟମୁକ୍ତ ରହିଛି ଲୋକମାନଙ୍କ ପାଇଁ, ସେମାନେ ବ୍ୟବହାର କରିବେ ଏବଂ ତାର ମେଣ୍ଟେନାନ୍ସ ଦାୟିତ୍ୱ ମଧ୍ୟ ବିଏମ୍ସି ନେଇଛି। ବିଏମ୍ସି ପ୍ରପର ଏଜେନ୍ସିକୁ ଦେଇଛନ୍ତି, ପ୍ରତ୍ୟେକ ଦିନ ଦିନରେ ଦୁଇଥର ସେଠି ସଫା ହେବ ଏବଂ ତାର ସମସ୍ତ ଖର୍ଚ୍ଚ ମଧ୍ୟ ବିଏମ୍ସି ବହନ କରିବ। ଯେମିତିକି ମନ୍ଥଲି କଷ୍ଟ ଆମର ରହିଛି ଏଇ ଯେଉଁ ଲୁ ଗୁଡ଼ିକ ମେଣ୍ଟେନ୍ କରିବା ପାଇଁ ଯେ 4,05,000 ଟଙ୍କା ଟୋଟାଲ। ଆଉ ତା ସହିତ ଆମେ ଆନୁଆଲ କଷ୍ଟ ରଖିଛୁ, ଯଦି ଗୋଟେ ଖର୍ଚ୍ଚ ହେବ ସେଟା ହେଉଛି 48,000, 48 lakhs, sorry, 48 lakhs ରହିଛି। ଆଉ 17 ଲାକ୍ସ ରହିଛି, ନା ନା, ଆନୁଆଲ କଷ୍ଟ। ତେଣୁ ଏ କଷ୍ଟ ଆମ ବିଏମସି ମାନେ ବହନ କରିବ। କୌଣସି ଲୋକଙ୍କୁ କିଛି ବି ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। କେବଳ ପବ୍ଲିକ ଟଏଲେଟ୍ କ୍ଷେତ୍ରରେ ଯେହେତୁ ଆମେ ବହୁତ ଭଲ ମାନେ କରାଯାଇଛି, ତା ସାଙ୍ଗରେ ଇନସିନେଟର ବାଗେରା ସବୁ ରହିଛି ଏବଂ କଷ୍ଟଲି ଜିନିଷ ମଧ୍ୟ ଲାଗିଛି। ଲୋକ ଜଣେ ପର୍ଟିକୁଲାର ଗୋଟେ ଗୋଟେ ଟଏଲେଟ୍ରେ, ପବ୍ଲିକ ଟଏଲେଟ୍ରେ ଜଣେ ଜଣେ ବ୍ୟକ୍ତି ରହୁଛନ୍ତି, ତେଣୁ ତାର ମେଣ୍ଟେନାନ୍ସଟା ବହୁତ ସୁନ୍ଦର ହେଉଛି। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଆପଣମାନଙ୍କ ଜରିଆରେ ଏ ଖରାପ ଇମ୍ପ୍ରେସନ୍ ହେଇଛି, ରଙ୍ଗ ଇନଫର୍ମେସନ୍ ମୁଁ କହିବି, ସେଇଟା ଖରାପ ତ ନୁହେଁ, ରଙ୍ଗ ଇନଫର୍ମେସନ୍ ହେଇଛି ଯେ ବିଏମସି ସବୁ ଜାଗାରୁ ପଇସା ନେଉଛି ବୋଲି। ବିଲକୁଲ ସେମିତି ନାହିଁ। ଆମେ ଲୋକମାନଙ୍କୁ ଫେସିଲିଟେଟ୍ କରିବା ପାଇଁ, ଲୋକମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟକର ପରିବେଶ ଗୋଟେ ଯୋଗାଇ ଦେବା ପାଇଁ ବିଭିନ୍ନ ସ୍ଥାନରେ ଏସବୁର ବ୍ୟବସ୍ଥା କରିଛୁ। ଆଉ କୌଣସି ଜାଗାରେ ସେମିତି ଇଣ୍ଟେନସନ୍ ମଧ୍ୟ ବିଏମସିର ନାହିଁ ପଇସା ରୋଜଗାର କରିବାର। କେବଳ ସେମାନଙ୍କର ବିଲଙ୍ଗିଙ୍ଗନେସ୍ ପାଇଁ, ସେମାନେ କେମିତି ଯତ୍ନ କରିବେ ତାର। 10 ଟଙ୍କା ପର୍ଯ୍ୟନ୍ତ କହିଥିଲେ, ଆମେ 5 ଟଙ୍କା ରଖାହେଇଛି ଆମର। ତା ଭିତରେ ଆମେ ଖାଲି ଦେଖିବାକୁ ଚାହୁଁଛୁ ଯେ କ'ଣ ଅସୁବିଧା, କ'ଣ ସତରେ ଲୋକ କେତେ ତାକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି, କ'ଣ କରୁଛନ୍ତି। ତାପରେ କର୍ପୋରେସନ୍ will decide କ'ଣ କରିକି ପୁରା ରହୁଛି ସେ କ୍ଲିନ୍ କରିବା ପାଇଁ। ଆଉ ତା ସହିତ ଇନସିନେଟର ରହିଛି, ଆପଣଙ୍କର ଏ ଯେଉଁ ସାନିଟାରୀ ନାପକିନ୍ସର ଭେଣ୍ଡିଂ ମେସିନ୍ ମଧ୍ୟ ରହିଛି, ଆଉ ସମସ୍ତ ସୁବିଧା ସେଠି ଉପଲବ୍ଧ ଅଛି। ଲାଇଟ୍, ପାଣିର ପର୍ଯ୍ୟାପ୍ତ ପରିମାଣରେ ସେସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସାଧାରଣ ଲୋକଟିଏ ପାଇଁ ଅସୁବିଧା ହେବ ନାହିଁ। ମେନ୍ ମେନ୍ ଜଙ୍କସନରେ ସବୁ ଜାଗାରେ ପବ୍ଲିକ ଟଏଲେଟ୍ ଅଛି, ଯେଉଁଠି ଫୁଟଫଲ୍ ଅଧିକା ରହୁଛି।
ମ୍ୟାଡ଼ାମ, କମ୍ୟୁନିଟି ଟଏଲେଟ୍ ଆଉ ଲୁ ଭବିଷ୍ୟତରେ ଏଇଟା ଦେୟଯୁକ୍ତ ହେବାର ନାହିଁ?
ଦେୟଯୁକ୍ତ କରାଯିବ ନାହିଁ, କାରଣ ଆମେ ଗୋଟେ ସୁସ୍ଥ ପରିବେଶରେ ବିଶ୍ୱାସ କରୁ ଆଉ ସେଥିପାଇଁ ଆମେ ଏସବୁ ବ୍ୟବସ୍ଥା କରୁଛୁ। ଲୁରେ କୌଣସି ପଇସା ଦେବାକୁ ପଡ଼ିବନି। ଯେଉଁଠି ନାହିଁ ସେଠି ଲୋକ ଯିଏ, କାରଣ ସେ ଜାଗା ଗୁଡ଼ିକ ପୁରାପୁରି ୱାର୍ଡ଼, ପ୍ରତି ୱାର୍ଡ଼ରେ ତିନିଟା ଲେଖା ହେଉଛି। ତେଣୁ ତିନିଟା କାହିଁ, ଚାରିଟା ମଧ୍ୟ ହେଇଛି କିଛି କିଛି ୱାର୍ଡ଼ରେ, ଯେଉଁଟା ବଡ଼ ୱାର୍ଡ଼ ଆଉ ଯେଉଁଠି ଫୁଟଫଲ୍ ଅଧିକ ରହିଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ, ସେ ନେଇକି କୌଣସି ପଇସା ଦେବାର ନାହିଁ। ଆଉ କମ୍ୟୁନିଟି ଟଏଲେଟ୍ ଯେହେତୁ ସ୍ଲମ୍ ଗୁଡ଼ିକ ପାଖରେ ରହିଛି, ତାର ମଧ୍ୟ ଦେୟମୁକ୍ତ ରଖାଯିବ ସବୁବେଳେ ପାଇଁ।
ମ୍ୟାଡ଼ାମ, ଆଉ
ଗୋଟେ ଲୋକ ରଖିକି ସେ ପୁଣି ସଫା କରିବେ ସବୁ, ତାଙ୍କର ୱାସେବୁଲ୍ ଜିନିଷ ଗୁଡ଼ିକ ଯେଉଁ ସେଗୁଡ଼ାକ ସବୁ ୟୁଜ୍ କରିବେ। ସେଥିପାଇଁ ସେମାନେ 13,500 ପର୍ ଲୁର ନେଉଛନ୍ତି।